ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଜାଣିବା 2021 ମସିହା ନଭେମ୍ବର ମାସରେ ତୁଳା ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଶୁଭାଶୁଭ, କେମିତି କଟିବ ଏ ମାସଟି, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ତୁଳା ରାଶି, ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ର କିମ୍ବା ରି ହୋଇଥିବ, ସେମାନଙ୍କର ଚିତ୍ରା ନକ୍ଷତ୍ର ତୁଳା ରାଶି। ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ରୁ, ରେ, ରୋ ଏବଂ ତ ହୋଇଥିବ, ସେମାନଙ୍କର ସ୍ୱାତି ନକ୍ଷତ୍ର ତୁଳା ରାଶି ହେବ। ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ତି, ତୁ ଏବଂ ତେ ହୋଇଥିବ, ସେମାନଙ୍କର ବିଶାଖା ନକ୍ଷତ୍ର ତୁଳା ରାଶି ହେବ। ତୁଳା ରାଶି ଏହା ରାଶିଚକ୍ରର ସପ୍ତମ ରାଶି। ଏହା କାଳପୁରୁଷର ତଳିପେଟ, ବୃହତନ୍ତ୍ର, ବୃକକ୍ ଆଦିର ସୂଚନା ଦେଇଥାଏ। ଶାସକ ଗ୍ରହ ଶୁକ୍ର, ବାୟୁତତ୍ତ୍ୱ, ଚର ପ୍ରକୃତି, ତମ ଗୁଣ ପ୍ରକଟ କରିଥାଏ। ତୁଳା ରାଶି ଖୁବ୍ ଆଦର୍ଶବାଦୀ, ବିଚାରବନ୍ତ ତଥା ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ରୂପେ ପରିଚିତ ହୋଇଥାନ୍ତି। ତୁଳା ରାଶିର ମଣିଷର ପ୍ରକୃତିକୁ ପର୍ଯ୍ୟବେକ୍ଷଣ କରିବା ଲାଗି ସିଦ୍ଧହସ୍ତ। ସମାନତା ଓ ଶାନ୍ତି ପ୍ରତିଷ୍ଠା ଏ ରାଶିର ସ୍ୱଭାବ ଅଟେ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ନଭେମ୍ବର ମାସର ସଙ୍କଟ ଦିବସ। ତୁଳା ରାଶିର ଘାତବାର ଗୁରୁବାର, ଯାହାକି ନଭେମ୍ବର 4, 11, 18 ଏବଂ 25 ତାରିଖରେ ହେବ। ତୁଳା ରାଶିର ଘାତ ତିଥି ଦ୍ୱାଦଶୀ ତିଥି, ଯାହାକି ନଭେମ୍ବର 1 ତାରିଖ ମଧ୍ୟାହ୍ନରୁ ଆରମ୍ଭ ହୋଇ 2 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ଏବଂ ନଭେମ୍ବର ମାସ 15 ତାରିଖରେ ଭୋଗ ହେବ। ତୁଳା ରାଶିର ଘାତ ନକ୍ଷତ୍ର ଶତଭିଷା ନକ୍ଷତ୍ର, ଯାହାକି ନଭେମ୍ବର ମାସ 13 ତାରିଖରେ ଭୋଗ ହେବ। ତୁଳା ରାଶିର ଘାତଚନ୍ଦ୍ର ଧନୁଚନ୍ଦ୍ର, ଯାହାକି ନଭେମ୍ବର ମାସ 8 ଏବଂ 9 ତାରିଖରେ ଭୋଗ ହେବ। ତୁଳା ରାଶିର ଅଷ୍ଟମ ଚନ୍ଦ୍ର ବୃଷଚନ୍ଦ୍ର, ଯାହାକି ନଭେମ୍ବର ମାସ 19, 20 ଏବଂ 21 ତାରିଖରେ ଭୋଗ ହେବ। ଏହି ଘାତବାର, ଘାତ ତିଥି, ଘାତ ନକ୍ଷତ୍ର, ଘାତଚନ୍ଦ୍ର ତଥା ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ କୌଣସି ଶୁଭ କର୍ମ ଆରମ୍ଭ କରନ୍ତୁ ନାହିଁ। ଦୂରଯାତ୍ରାକୁ ଗମନ କରନ୍ତୁ ନାହିଁ। କ୍ରୟ ବିକ୍ରୟ, ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ। କୌଣସି ପ୍ରକାର ଶୁଭ କର୍ମ ଆରମ୍ଭ କରିବେ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶୁଭ ବିଷୟରେ। ତୁଳା ରାଶିର ଶୁଭ ରଙ୍ଗ ଧଳା, ଶୁଭବାର ଶୁକ୍ରବାର, ଶୁଭ ଅଙ୍କ 6, ଶୁଭ ରତ୍ନ ଶ୍ୱେତ ପ୍ରବାଳ, ଶୁଭ ଦେବତା ଭଗବାନ ରୁଦ୍ର ବା ଶିବ। ତୁଳା ରାଶିର ଶୁଭ ମନ୍ତ୍ର ଓମ୍ ନମଃ ଶିବାୟ। ଏବେ ଆସନ୍ତୁ ଜାଣିବା ମାସଟିର ଶୁଭ ଦିବସ। ତୁଳା ରାଶିର ତୃତୀୟ ଚନ୍ଦ୍ର ଧନୁଚନ୍ଦ୍ର, ଯାହାକି ନଭେମ୍ବର ମାସ 8 ଏବଂ 9 ତାରିଖରେ ଭୋଗ ହେବ। ତୁଳା ରାଶିର ଷଷ୍ଠ ଚନ୍ଦ୍ର ମୀନଚନ୍ଦ୍ର, ଯାହାକି ନଭେମ୍ବର ମାସ 14 ତାରିଖ ମଧ୍ୟାହ୍ନରୁ ଆରମ୍ଭ ହୋଇ 15 ଏବଂ 16 ତାରିଖରେ ଭୋଗ ହେବ। ତୁଳା ରାଶିର ଏକାଦଶ ଚନ୍ଦ୍ର ସିଂହଚନ୍ଦ୍ର, ଯାହାକି ନଭେମ୍ବର ମାସ 27 ଏବଂ 28 ତାରିଖରେ ଭୋଗ ହେବ। ତେଣୁ ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଏବଂ ଏକାଦଶ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ପ୍ରକାର ଶୁଭ କର୍ମ ଆରମ୍ଭ କରିପାରିବେ। ଦୂରଯାତ୍ରାକୁ ଗମନ କଲେ ଶୁଭ ଫଳ ପାଇବେ। ନୂତନ କ୍ରୟ ବିକ୍ରୟ, ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ। ଗୃହାରମ୍ଭ କରିପାରିବେ। ନୂତନ ଯାନବାହନ ଇତ୍ୟାଦି କ୍ରୟ କରିପାରିବେ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାସଟି କିପରି କଟିବ। ଏ ମାସଟିରେ ଆପଣ ସଂଯମତା ରକ୍ଷା କରନ୍ତୁ। କ୍ରୋଧ ଆପଣଙ୍କର ବଡ଼ ଶତ୍ରୁ। ସାମାନ୍ୟ କଥାରେ ରାଗିଯିବେ। ପରିବାରରେ ମତଭେଦ ଦେଖାଦେଇପାରେ, କିନ୍ତୁ ପାରିବାରିକ ଶୁଭ କାର୍ଯ୍ୟ ଆପଣଙ୍କୁ ଆନନ୍ଦ ଦେବ। ବ୍ୟବସାୟ ତଥା ନିଜର କର୍ମକ୍ଷେତ୍ରରେ ଉନ୍ନତି ପାଇଁ ଦୂରଯାତ୍ରା କରିବାର ସମ୍ଭାବନା ରହିଛି। ଚାକିରି କରୁଥିବା ବ୍ୟକ୍ତିଙ୍କ ସ୍ଥାନାନ୍ତର ଯୋଗ ରହୁଛି। ଆର୍ଥିକ ସ୍ଥିତି ଠିକ୍ ଥିଲେ ମଧ୍ୟ ମାସଟିରେ ଖର୍ଚ୍ଚ ଅଧିକ ହେବ। ସ୍ଥାୟୀ ରୋଗୀମାନଙ୍କ ପାଇଁ ମାସଟି କଷ୍ଟପୂର୍ଣ୍ଣ ଅଟେ। ରାଜନୀତି କରୁଥିବା ବ୍ୟକ୍ତିମାନେ ଚିନ୍ତିତ ରହିବେ। ମିତ୍ର ସହଯୋଗୀମାନଙ୍କ ସାହାଯ୍ୟ ସହଯୋଗ କମିଯିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ମାସଟି ଠିକ୍ ରହିବ।
ମାସର ଶେଷ ଆଡ଼କୁ ସଫଳତା ଅଧିକ ମିଳିବ। ପ୍ରତିକାର ସ୍ୱରୂପ ଶୁକ୍ରବାର ଦିନ ବ୍ରତ ରଖନ୍ତୁ। ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କ ପାଖରେ ପଦ୍ମଫୁଲ ଅର୍ପଣ କରନ୍ତୁ। ମହାଲକ୍ଷ୍ମୀଙ୍କ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଗୋମାତାଙ୍କର ସେବା କରନ୍ତୁ। ଦେଖିବେ, ମାସଟି ଶୁଭରେ କଟିବ। ଜଗତଜନନୀ ମା ମଙ୍ଗଳା ଆପଣଙ୍କର ଏ ମାସଟି ମଙ୍ଗଳ କରନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।